ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜି ଦେଖିବା ମୋ ଗାର୍ଡ଼େନରେ କ'ଣ କ'ଣ ଫଳ ଗଛ ସବୁ ଲାଗିଛି। ଆଉ ଏବେ ତ ଜୁଲାଇ ମାସ ହେଇଗଲାଣି, ଆଗକୁ ଆସୁଛି ରଥଯାତ୍ରା, ବହୁତ ଭଲ ଦିନ, ପବିତ୍ର ଦିନ। ତ ମୁଁ ସବୁ ବର୍ଷ ରଥଯାତ୍ରାରେ କିଛି ନା କିଛି ଗଛ ଆଣିକି ଲଗାଏ, ଫୁଲ ହଉ ଫଳ ହଉ କିଛି ବି ଗଛ ଲଗାଏ। ତ ଆପଣମାନେ ବି ସେମିତି ରଥଯାତ୍ରାରେ କିଛି ନା କିଛି ଗଛ ଆଣିକି ଲଗାନ୍ତୁ ସାଙ୍ଗମାନେ। ଆଉ ଛାତ ଉପରେ ସାଙ୍ଗମାନେ ଆଜିକାଲି ବହୁତ ସାରା ଫୁଲ ଗଛ ଅଛି, ଏ ଯେଉଁ ସରି ଫଳ ଗଛ ଅଛି, ଯେଉଁଟାକି ଛାତ ଉପରେ ଲଗେଇକି ଆମେ ବଡ଼ ଗଛର ଆନନ୍ଦ ନେଇପାରିବା, କାରଣ ଏବେ ତ ଜାଗାର ସର୍ଟେଜ୍ ସବୁଆଡ଼େ। ତ ଚାଲନ୍ତୁ ସାଙ୍ଗମାନେ ଦେଖିବା ଆଜି ଛାତ ଉପରେ ଆପଣ କ'ଣ କ'ଣ ଫଳ ଗଛ ସବୁ ଲଗେଇ ପାରିବେ, ଆଉ ତା'ର ରେଜଲ୍ଟ ବି ବହୁତ ଭଲ ରହୁଛି। ଛାତ ଉପରେ ଫଳ ଗଛ ଲଗେଇଲେ ଖାଲି ଗୋଟେ ଟିକେ ଅସୁବିଧା, ମାଟିରେ ଲଗେଇଲେ ଆମକୁ ପାଣି ଦେବାକୁ ପଡ଼େନି କି ଖତ ସାର କିଛି ଦେବାକୁ ପଡ଼େନି। କିନ୍ତୁ ଯେହେତୁ ଆମେ ଏଇ ଗ୍ରୋ ବ୍ୟାଗ୍ରେ ବାସ୍କେଟ୍ରେ ଲଗାଉଛେ, ତ ତା ପାଇଁ ଆମକୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ଏଇ ଜାମରୋଲ ଗଛରୁ ମୁଁ ଷ୍ଟାର୍ଟ କରୁଛି। ଏଇଟା ହେଉଛି ନାଲି ଜାମରୋଲ। ମୁଁ ଟିକେ ଠିକ୍ ମାନେ ୟାର ଫୁଲ ଫଳ ଆସିଲା ବେଳକୁ ମୋର ଟିକେ ଦେହ ଖରାପ ରହୁଛି, ପ୍ରାୟ ସବୁ ବର୍ଷ ଖରାରେ ମୁଁ ଟିକେ ବାହାରି ପାରୁନି ବୋଲି ସେତେ ଭଲ ଫଳ ଆସୁନି। କିନ୍ତୁ ଏଇଟା ହେଉଛି ରେଡ଼୍ ଜାମରୋଲ ଗଛ, ଅଳ୍ପ ଫଳ ଆସିଥିଲା, ମୁଁ ଦେଖେଇଛି ଆପଣମାନଙ୍କୁ, 4-5ଟା ଖଣ୍ଡେ ରହିଥିଲା, ବାକି ଫୁଲ ଝଡ଼ି ଯାଇଥିଲା। ଆଉ ଏଇଟା ଦେଖନ୍ତୁ ବଢ଼ିଆଳ ଗଛ ଆମର, ଯେଉଁଟା କଷ୍ଟାର୍ଡ଼ ଆପଲ୍। ଦେଖନ୍ତୁ କେତେ ଫୁଲ ଆସିଯାଇଛି। ଆର ବର୍ଷ ମୋର ଏଇଥିରେ 3-4ଟା ଫଳ ହେଇଥିଲା। ଏଇଟା ହେଉଛି ବଢ଼ିଆଳ ଗଛ। ଆଉ ଏଇଟା ଦେଖନ୍ତୁ ମୋର ଡ୍ରାଗନ୍ ଗଛ, ଡ୍ରାଗନରେ ଏଇଠି ଅଲରେଡ଼ି ଫୁଲ ଆସିଲାଣି। ମୋର ବହୁତ ଗଛକୁ ମୁଁ ଟିକେ କେୟାର କରିପାରୁନି। ଆଉ ଏଇଟା ଗୋଟେ ମୁଁ ଏଇ ଗଛର କଟିଂ ନେଇକିରି ଏଇଟା ମୁଁ ଲଗେଇଛି। ଆଉ ଏଇଟା ଦେଖନ୍ତୁ ମୋର ଗୋଟେ ମୌସମ୍ବି ଗଛ। ଏଇଟା ଗୋଟେ ବାଡ଼ି ଟୁ ମାଲଡା ନା କ'ଣ, ଦେଖନ୍ତୁ କେତେ ବଡ଼ ସାଇଜ୍ ୟାର ହେଉଛି, ଏଇଠି ଦେଖନ୍ତୁ। ଆଉ ଏଇଟା ବି ସେଇ କ'ଣ ଗୋଟେ ଭେରାଇଟିର ମୌସମ୍ବି, ମୁଁ ଜାଣିନି ଠିକ୍ସେ, ବାଡ଼ି ୱାନ୍ ଭଳିଆ ଲାଗୁଛି, କିନ୍ତୁ ୟାର ସାଇଜ୍ଟା ଟିକେ ଛୋଟ ହେଇଛି। ଆଉ ଦେଖନ୍ତୁ କେତେ ଛୋଟ ଛୋଟ ଥର୍ମୋକୋଲ୍ ବାସ୍କେଟ୍ରେ ଅଛି। ଆଉ ଏଇଟା ସେପେଟା, ଆପଣମାନେ ତ ଦେଖିଛନ୍ତି ମୋର କେତେ ସେପେଟା ଗଛ। ଏଇଠି ମୋର ଅଛି 2ଟା ସେପଟା ଗଛ। ମୋର ଗୋଟେ ଆମ୍ବ ଗଛ, ମୋର ତ ବାରିପଟେ ବହୁତ ବଡ଼ ବଡ଼ ଆମ୍ବ ଗଛ ଅଛି, ତଥାପି ମୋତେ ବହୁତ ଭଲ ଲାଗେ ବୋଲି ମୁଁ ଗୋଟେ କୁଣ୍ଡରେ ଲଗେଇଛି ଏଇ ରଙ୍ଗୀନ ଆମ୍ବ। ଏଇଟା ହେଉଛି ଅରୁଣିମା, ଏଇଠି ଦେଖନ୍ତୁ। ଆଉ ଖରା ଦିନରେ କିଛି ବି ପତ୍ର ପୋଡ଼ି ନଥିଲା, ବହୁତ ଭଲ ଥିଲା। ଆଉ ଏଇଟା ତ ମୋର ବଡ଼ ସେପେଟା ଗଛ, ଦେଖିଛନ୍ତି ଆପଣମାନେ କେତେ ଫଳ ଏଥିରେ ଆସିଥିଲା। ଏଠି ଏବେ ବି ଗୋଟେ ଗୋଟେ ଫଳ ଆଉ ଅଛି। ଏଇଠି ଦେଖନ୍ତୁ, ଏଇଟା ଡାଳିମ୍ବ ଗଛ, ଏଇଟା ହେଉଛି ସୁପର ଭଗବା, ଏଇଟା ଏବେ ମୁଁ ନୂଆ ଆଣିଛି। ଆଉ ଏଇଟା ଗୋଟେ ମୋର, ୟାର ନାଁ କ'ଣ ମୁଁ ଜାଣିନି, ଏଠି ଗୋଟେ ଫଳ ଲାଗିଛି। ମୁଁ ଟିକେ କାଲି ପାଣି କମ୍ ଦେଇଥିଲି। ଆଉ ଏଇଟା ଦେଖନ୍ତୁ ମୋର ଅଙ୍ଗୁର ଗଛ। ଆଉ ଏଇଟା ଦେଖନ୍ତୁ ମୋର ଏଇ ଯେଉଁ ଆପେଲ ବେର୍ ବରକୋଳି ଗଛ। ଦେଖନ୍ତୁ ଆପେଲ ଗଛ, ଏଥିରେ ଫୁଲ ବି ଆସିଥିଲା, ଫଳ ବି ଛୋଟ ଛୋଟ ହେଇଥିଲା। ମୁଁ ଗ୍ରୀନ୍ ନେଟ୍ ଦେଇନଥିଲି, ବହୁତ ଖରା ପାଇଁ ଫଳ ଝଡ଼ି ପଡ଼ିଲା। ଏଇଟା ହେଉଛି ହରମୋନ୍ 99। ଆଉ ଏଇଟା ଦେଖନ୍ତୁ ଅଞ୍ଜିର ଗଛ, ଏଇଠି ଦେଖନ୍ତୁ ଚଢ଼େଇ ଆସିକି କେମିତି ଖାଇକି ଯାଇଛି। ଏଇଠି ଦେଖନ୍ତୁ ଅଞ୍ଜିର ଗଛ, ଯେତେ ଫଳ ଗଛ ଅଛି ତା ଭିତରେ ସବୁଠୁ ଭଲ ହେଲା ଅଞ୍ଜିର ଗଛ। ଆଉ ଏଇଟା ଦେଖନ୍ତୁ ମୋର ପାକିସ୍ତାନୀ କମଳା, ଏଇଠି ଦେଖନ୍ତୁ, ଏଇଟା ଗୋଟେ ଫଳ ରହିଛି ଏ ବର୍ଷ। ଆଉ ଏଇ ଗଛଟା ବେଶୀ ବଡ଼ ନୁହେଁ, ଛୋଟ ଗଛଟା। ଆଉ ଏଇଟା ମୋର ଗୋଟେ ଲେମ୍ବୁ ଗଛ। ଆଉ ଏଇଠି ଦେଖନ୍ତୁ ଏଇ ମୌସମ୍ବି ଗଛ, ଦେଖନ୍ତୁ କେତେ ମୌସମ୍ବି ହେଇଛି। ଏଇଟା ତ ମୌସମ୍ବି ନୁହେଁ, ସେଇ ବାଡ଼ି ୱାନ୍ ମାଲଡା। ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ମୋର ମୌସମ୍ବି। ଆଉ ଏଇଟା ଲେମ୍ବୁ ଦେଖନ୍ତୁ ସାଙ୍ଗମାନେ। ଆଉ ଏଗୁଡ଼ା ସବୁ ବାରମାସୀ ଲେମ୍ବୁ, ସବୁବେଳେ ଏଥିରେ ଫୁଲ ଫଳ ରହୁଛି। ଏବେ ଗୋଟେ ଗୋଟେ ଫୁଲ ଏଇଠି ରହିଛି, ଏଇଠି ଦେଖନ୍ତୁ। ଏଇଟା ମୋର ଗୋଟେ ଜାମୁକୋଳି ଗଛ, ଦେଖନ୍ତୁ ସାଙ୍ଗମାନେ, ଏଟାରେ ଫଳ ଆସିନି ଏବେ, ଏଇ ବର୍ଷ ଆସିଯିବ ବୋଧେ ମୋତେ ଲାଗୁଛି। ନୂଆ ପିଙ୍କ ଏଇଠି ସବୁ ବାହାରିଲାଣି। ଆଉ ଗୋଟେ ଜାମରୋଲ ଗଛ ମୋର ତୋଫାନରେ କୁଣ୍ଡ ଭାଙ୍ଗିକି ଗଛ ମରିଗଲା, କାରଣ ଜାମରୋଲ ଗଛ ବହୁତ ସେନ୍ସିଟିଭ୍ ତା ରୁଟ୍। ଦେଖନ୍ତୁ, ମୋର ଏଇଟା ଆଉ ଗୋଟେ ଜାମ, ସରି, ଯେଉଁ ସେପେଟା ଗଛ। ଏଇଠି ଦେଖନ୍ତୁ, ଏଥିରେ ସବୁ ଫୁଲ ଆସିଗଲାଣି। ତ ଆପଣମାନେ ଚାହିଁଲେ ଏମିତି ସବୁ ଫଳ ଗଛ ଆପଣମାନେ ଛାତ ଉପରେ ରଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ସାଙ୍ଗମାନେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ମୋ ଭଳି ଯଦି ଆପଣ ପ୍ଲାଣ୍ଟ ଲଭର୍, ତାହେଲେ କିଛି କିଛି ଫଳ ଗଛ ଆଣିକିନା ଛାତ ଉପରେ ଲଗାନ୍ତୁ, ବହୁତ ବଢ଼ିଆ ରହିବ। ଆଉ ବହୁତ ଛୋଟ ଜାଗାରେ ବହୁତ ଫଳ ବି ମିଳିବ ଆପଣମାନଙ୍କୁ। Thank you ସାଙ୍ଗମାନେ।